ପେଟର ଭୋକ ଯେତେବେଳେ ପ୍ରତିଦିନ ଜାଳି ମାରୁଥିଲା, ସେତେବେଳେ ବାଛିଥିଲେ ଦାଦନର ରାସ୍ତା। ଭାବିଥିଲେ ଦରିଆ ସେପାରିରେ ପେଟକୁ ଭଲ ଦାନା ଗଣ୍ଡେ ମିଳିବ। ହେଲେ ସମୟର ସେଇ କରାଳ ସ୍ରୋତରେ ଯେମିତି ସବୁ ସ୍ୱପ୍ନ ଉଭେଇ ଯାଇଛି। ପେଟର ଭୋକଠାରୁ ବଳିଗଲା ଦାଦନ ଯନ୍ତ୍ରଣା। ଆଉ ସେଇ ଯନ୍ତ୍ରଣାକୁ ସହି ସହି ପିଲାଙ୍କ ମୁହଁରେ ଆହାର ଦେଉଥିଲା ମା। କିନ୍ତୁ କ'ଣ ହେଲା କେଜାଣି, ଝୁଲନ୍ତା ଅବସ୍ଥାରେ ମା'ର ମୃତଦେହ ମିଳିଲା। ଆଉ ମା'ର ମୃତଦେହକୁ ଧରି ଗାଁରେ ପହଞ୍ଚିବା ପରେ ଝିଅ ବଖାଣୁଛି ଦାଦନ ଦୁଃଖ।
ହାଇଦ୍ରାବାଦ ଜଗନଗୁଡ଼ା କଲରା କାମ କରୁଥିଲୁ 6 ମାସ ହେଲା। ଆଜି ଖାଇକି ଯିବୁ ଆଉ କାଲିକି ଖାଇନ ସେମିତି ଡ୍ୟୁଟି ଯିବୁ। ଯିଏ ନେଇଥିଲା ଆମକୁ ସେଇ ହଇରାଣ କରୁଥିଲା ବେଶୀ, ଖାଇବା ପିଇବାକୁ ଦେଉନଥିଲା, କାମକୁ ବେଶୀ ଖଟଉଥିଲା ଆମକୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖଇରିପୁଟି ଗାଁର ମଙ୍ଗୁଳୁ ନାହକ ରୋଗାଗ୍ରସ୍ତ ହୋଇପଡ଼ିବା ପରେ ପରିବାରର ସମସ୍ତ ବୋଝ ପତ୍ନୀ ମଞ୍ଜୁଳାଙ୍କ ଉପରକୁ ଆସିଗଲା। ଫଳରେ ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ଧରି ସୁଦୂର ହାଇଦ୍ରାବାଦ ଯାଇଥିଲେ ଦାଦନ ଖଟି। ଗାଁ ଛାଡ଼ିବା ପରଠାରୁ ହିଁ ଆରମ୍ଭ ହୋଇଥିଲା ଦଲାଲଙ୍କ ଜୁଲୁମ। 6 ମାସର ରହଣି କାଳରେ କେତେ ଯେ ଉପାସ ରହିଛନ୍ତି କେବଳ ସେମାନେ ହିଁ ଜାଣନ୍ତି। ଖାଲି ପେଟ ସାଙ୍ଗକୁ ସବୁଦିନ ନିର୍ଯାତନାର ଶିକାର ହେଉଥିଲେ ମଙ୍ଗୁଳୁଙ୍କ ପରିବାର। ହେଲେ ଗତ ମଙ୍ଗଳବାର ଯାହା ଘଟିଗଲା ତାହା ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଝିଅ ପୂଜା ନାହକ ଡ୍ୟୁଟିରୁ ସାରି ଶୁଣନ୍ତି ତ ବନ୍ଦ ଘରେ ତାଙ୍କ ମାଙ୍କର ଶବ ଝୁଲୁଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କବାଟକୁ ଭାଙ୍ଗି ଶବ ଉଦ୍ଧାର କରାଯାଇଥିଲା। ଶେଷରେ ଏକ ଆମ୍ବୁଲାନ୍ସ ଯୋଗେ ମା'ର ଶବ ଧରି ଗାଁରେ ପହଞ୍ଚିଛି ଝିଅ।
ମୁଁ ଡ୍ୟୁଟିରୁ ଯାଇକି ଆଇଲି, ଆଇଲା ବେଳକୁ ହେଲେ ସେ ତାଙ୍କ ପଡ଼ିଶା ଯିଏ ରହୁଥିଲା ସେ କହିଲା ଯେ ତୋର ବୋଉ କ'ଣ ସେ କବାଟ ଖୋଲୁନି, କ'ଣ ହେଇଛି, ମରିଛି କ'ଣ ଆମେ ଜାଣିନୁ ହେଲେ କହିଲା। କହିଲା ବେଳକୁ ତାପରେ ମୁଁ ଯାଇକି ଦେଖିଲି, ଦେଖିଲା ବେଳକୁ କବାଟ ଭିତରେ ଆଉ ଲକ୍ ହେଇଛି। ସାର୍କୁ ଫୋନ୍ କଲା ବେଳକୁ ସାର୍ ଆଇଲା, ଗେଟ୍ ଭାଙ୍ଗିକି ଦେଖିଲା ବେଳକୁ ମମି ମରିଯାଇଛି ଦଉଡ଼ି ନଗେଇକି।
ସେ ସାର୍ଟା କିଏ?
ସାର୍ଟା ଶ୍ରୀରାମ ଜଣେ ଆସିଲା ଲୁଗା ପିନ୍ଧେଇକି, ହେଲେ ସାର୍ ମୋତେ ଡରେଇଲା, କହିଲା ଜ ହାରି, ଆଉ କହିଲା 5000 ଦେଲା, ଆଉ 35,000 ଗାଡ଼ି ଭଡ଼ା ଆମ୍ବୁଲାନ୍ସକୁ ଦେଲା। ମୋତେ ଡରେଇଲା ବେଳକୁ ଯିବ ନା ଛୁରୀ ଭୁସିଦେବି କହିଲା ବେଳକୁ ମୁଁ ଡରିକି ଧରିକି ପଳାଇଲି।
ହେଲେ ମୋର ସ୍ତ୍ରୀ ମରିଗଲେ, ବାହାରେ ଯାଇଥିଲେ ପଇସା ରୋଜଗାର କରିବା ପାଇଁ ଯାଇଥିଲେ, ମା ପିଲା ତିନି ଲୋକ। ହେଲେ ତାଙ୍କେ ଗୋଟେ କମ୍ପାନୀରେ ମରିଛନ୍ତି। ହେଲେ ଆମେ ମଧ୍ୟ ଜାଣିନୁ, ମୁଁ ନଥିଲି, ଝିଅ ପୁଅ ଥିଲେ। ତାଙ୍କେ କହିଲେ, ଝିଅ ଫୋନ୍ କଲେ ଯେ ବୋଇଲେ ବାବା ବୋଉ କାଳ ହେଇଗଲେ। କ'ଣ କିନା ନା କମ୍ପାନୀରେ ଗୋଟେ ମର୍ଡ଼ର ମରିଯାଇଛନ୍ତି। ଆଉ କେମିତି ଝିଅ ଡେଡ଼୍ ବଡ଼ି କ'ଣ ତା ପୋଷ୍ଟମର୍ଟମ୍ କରିଛନ୍ତି ନା ଡେଡ଼୍ ବଡ଼ି ବାଟେଇ ଦେଇଛନ୍ତି? କହିଲେ ନା ଆମେ ଧରି ପଳଉଛୁ ଡେଡ଼୍ ବଡ଼ି, ଏମିତି କହିଲେ। ମୁଁ ପୋଷ୍ଟମର୍ଟମ୍ ପୋଲିସ କେସ୍ କରିବା କଥା ତାଙ୍କେ କରିନାହାନ୍ତି, କରିବା କଥା।
ପୋଲିସ କେସ୍ ହେଇନି?
ପୋଲିସ କେସ୍ କଲେ ତ ପୋଷ୍ଟମର୍ଟମ୍ ହେଇତେ, ହେଲେ ସେ ତ ମଧ୍ୟ କିଛି କରିନାହାନ୍ତି, ଡାଇରେକ୍ଟ ଗାଡ଼ିରେ ବାଟେଇ ଦେଇଛନ୍ତି ଡେଡ଼୍ ବଡ଼ି।
ସନ୍ଦେହ ହେଉଛି କ'ଣ?
ସନ୍ଦେଶ ବେଲେ ଆଜ୍ଞା ସନ୍ଦେଶ ଟିକେ ହେଉଛି, କମ୍ପାନୀରେ କାମ କରିଥିଲେ ଆମର କ୍ଷତିପୂର୍ଣ୍ଣ କ'ଣ ଭଲ ଦଉଡ଼ିରେ ବାନ୍ଧି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି, ଏହା ସବୁ ଚିହ୍ନ ଅଛି ଆଜ୍ଞା।
ନା ଥାନାରେ ଏତଲା ହୋଇଛି ନା ପୋଷ୍ଟମର୍ଟମ। ଏମିତି ଅବସ୍ଥାରେ ଝିଅକୁ ଧମକ ଦେଇ ମା'ର ଶରୀରକୁ ଗାଁକୁ ପଠାଇବା ପଛରେ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଗାଁ ଲୋକେ।
କ'ଣ ବାଡ଼େଇକି ମାରିକି ଝୁଲେଇ ଦେଇଥିଲେ। ହେଲା ଝିଅ ଛୁରୀ ଭୁଜାଲି ଦେଖେଇ ଡରେଇଲେ ଯେତେବେଳେ ଝିଅ ଆସିକି ଧରିଗଲା, କହିଲେ ତାକୁ 4-5 ହଜାର ଟଙ୍କା ଦେଲେ ଆଉ ଆମେ ଆମ୍ବୁଲାନ୍ସ କରିଦେଇଛୁ, ଧରିକି ଯା ବୋଲି କହିଲେ, ନହେଲେ ତୋତେ ମାରିଦେବୁ ହାଣିଦେବୁ ବୋଲି କହିଲୁ। ସିଏ ଡରିକି ଠିକ୍ ଅଛି ବୋଲି କହିଲେ। ଆଉ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିକି ଧରିକି ଆସିଲା। ତାପରେ ତାଙ୍କେ ଏକ୍ଜାକ୍ଟଲି ଆମେ ଏଇଠୁ ଆସିଲା ପରେ ଆମକୁ ଡାଉଟ୍ ଲାଗିଲା। ଆମେ ଆମ୍ବୁଲାନ୍ସକୁ ପଚାରିଲୁ, ପଚାରିଲା ପରେ ଆମ୍ବୁଲାନ୍ସ ପ୍ରାଇଭେଟ୍ ଆମ୍ବୁଲାନ୍ସ, ତାପରେ ରିପୋର୍ଟ ଫିପୋର୍ଟ କିଛି ବି ନାହିଁ, କିଛି ନାହିଁ। ତୁମେ କେମିତି ଆସିଲ? ପୋଲିସ କେସ୍ ହେଇନି, କିଛି ହେଇନି। ଜଣେ ଦୌଡ଼ି ଦେଇକି ଯଦି ମରିଗଲା କେସ୍ ଫେସ୍ କିଛି ତ ହେବା କଥା ନା, କିଛି ହେଇନାହାନ୍ତି, କିଛି ହେଇନି। ସେଥିପାଇଁ ବୋଲି ଆମେ ଡାଉଟ୍ରେ ପଚାରିଲୁ, ଆମକୁ ଜଣାପଡ଼ିଲା ଯେ ଆଉ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଏମିତି। ଆମେ ତାଙ୍କୁ ତେଲୁଗୁରେ ପଚାରିଲୁ, ତାଙ୍କେ କହିଲେ ଯେ ଆଉ ଆମର ଏମିତି ଏମିତି ଆମକୁ କିଛି ଜଣା ନାହିଁ। ଆଉ ଆମ ମାଲିକ କଥା ହେଲା, ତାଙ୍କ ମାଲିକ ଥିଲେ, ତାଙ୍କେ ଦୁଇ ଜଣ କଥା ହେଇକି ଆମକୁ ଧରିଯା ବୋଲି କହିଲେ, ଆମେ ଧରିକି ପଳେଇ ଆସିଲୁ। ସେଥିପାଇଁ ଆମେ ୟାଙ୍କୁ ଅଟକେଇକି ରଖିଛୁ, ଆମକୁ କ୍ଷତିପୂର୍ଣ୍ଣ ମିଳିଲା ଏକା ଆମେ ଛାଡ଼ିବୁ।
କ୍ଷତି ଦିଆଯାଉ ଆମକୁ କ୍ଷତି।
ମଞ୍ଜୁଳାଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ସାଥିରେ ଥିବା ଝିଅଠାରୁ ସବିଶେଷ ତଥ୍ୟ ଜାଣିବାକୁ ପାଇଥିଲେ ଗ୍ରାମବାସୀ। ଏନେଇ ଆମ୍ବୁଲାନ୍ସ ଓ ଦୁଇ ଡ୍ରାଇଭରକୁ ଅଟକ ରଖି ଥାନାରେ ଖବର ଦେଇଥିଲେ। ପୋଲିସ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ କରିଛି। ସେପଟେ କିନ୍ତୁ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।